ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନେବ ନାହିଁ ଭାଇ, ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ଆମ କଥାରେ ନାହିଁ, ତୁଚ୍ଛାକୁ ଏତେ ନା ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଆଲୋ ଆଲୋ, ଫୁଲ ଦଳିଆଙ୍କର ଆମ ଓଡ଼ିଶାରେ ସ୍ଥିତି ନାହିଁ। ନାଇଁ କ'ଣ ଗୋଟେ ଧାମନଗରରେ ଜିତିଗଲେ, ସେଥିରେ ତାଙ୍କ ଫୁଟାଣି ଯାଇଛି ବାରଣ୍ଡା ଦିକଡ଼ା ହେଇ। ଆଉ ପଦ୍ମପୁରରେ ତାଙ୍କ ପଦ୍ମ ଜମାରୁ ଫୁଟିଲା ନାହିଁ। ସେଥିପାଇଁ ସେମାନେ ଧାମନଗରର ଧାମନଗରୀ ଷ୍ଟାଇଲରେ ସାରା ଓଡ଼ିଶାରେ ଏବେ ନାଗି ପଡ଼ିଛନ୍ତି ପ୍ରଚାର କରିବା ପାଇଁ। ଆଉ 2024 ନିର୍ବାଚନ ଆଉଛି ଧାଇଁ, ହେଲେ ଏତେ ସପନକୁ ରାତି କାଇଁ? ପ୍ରଧାନ ପୁଅ ଅନେଇ ବଇଛନ୍ତି ଓଡ଼ିଶାର ମାନ୍ୟବର ହେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେବା ପାଇଁ। ତେଣେ ଷଡ଼ଙ୍ଗୀ ମ୍ୟାଡ଼ାମ IAS ଚାକିରିଟା ଛାଡ଼ିଦେଇ ଆଉ ସିଏ କଣ ଆଇଛନ୍ତି ଘାସ କାଟିବା ପାଇଁ, ତାଙ୍କେ ବି ଅନେଇ ବଇଛନ୍ତି ଉପରୁ କେତେବେଳେ ଅର୍ଡ଼ରଟା ମିଳିଲେ, ଉପରୁ କେତେବେଳେ ଅର୍ଡ଼ରଟା ମିଳିଲେ ତାଙ୍କେ ବି ମୁଖ୍ୟମନ୍ତ୍ରୀ ହେବେ। ହେଲେ ନିର୍ବାଚନ ହେଇନାହିଁ, ନିର୍ବାଚନ ହେଇନାହିଁ। ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ ଯାଇ? ନାଇଁ ନାଇଁ, ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ ଯାଇ? ନିର୍ବାଚନ ହବା ପରେ ସିନା ଜଣା ପଡ଼ିବ ଆମ ଓଡ଼ିଶାରେ ଫୁଲ ଚାଷ ହଉଛି ନା ନାହିଁ। ଏ କଥା ପରା କହିଥିଲେ ଆମ ଓଡ଼ିଶାର ବଡ଼ କୁହାଳିଆ, ଜାଣିନ କି? ଏକଥା କହିଥିଲେ ଆମ ଓଡ଼ିଶାର ବଡ଼ କୁହାଳିଆ। ତଳ ଦିନେ ତାଙ୍କେ ଯେତେବେଳେ ଶଙ୍ଖ ଫୁଙ୍କୁଥିଲେ ରହି, ସେବେ ତାଙ୍କେ କହିଥିଲେ ଯେ ଓଡ଼ିଶାରେ ଫୁଲ ଚାଷ ଜମାରୁ ହବ ନାହିଁ। ମାତ୍ର କଥାରେ କିସ ହବ? ସିଏ ନିଜେ ପରା ଯେତେବେଳେ ଶଙ୍ଖ ଦଳରେ ଗଲେ ଖଣ ଠେସା ହେଇ ବହୁତ କଥା କହି କହି, ବୁଝିଲ, ତାଙ୍କ ନାଁରେ ଗୋଟେ ପ୍ରବାଦ ବି ସେଥିରେ ଲୋକ ଯୋଡ଼ିଦେଲେ। ଏକଥା ମୁଁ କହୁନାହିଁ, ଲୋକ କହିଲେ ଆଉ ସିଏ ରାଉତ କଥା କୁହନ୍ତି ଭାରି ବହୁତ। ଆଲୋ ଆଲୋ, ହେଲେ ଏତେ କଥା କହିବାକୁ ଆମ ଶଙ୍ଖ ସାଇଁକି ଜମା ପସନ୍ଦ ନାହିଁ। କାରଣ ତାଙ୍କେ ମାତ୍ର ଦିପଦ କଥା ହୁଅନ୍ତି, ମାତ୍ର ଦିପଦ କଥା ହୁଅନ୍ତି। ସେଇ ଦିପଦରେ ସମସ୍ତଙ୍କୁ ଗୋଟେ ଥରରେ ସେ ଏକାଥରେ ପଚାରି ଦିଅନ୍ତି, ଆଉ ନିଜର ବି ଅଭିପ୍ରାୟଟା ସମସ୍ତଙ୍କୁ ଜଣେଇ ଦିଅନ୍ତି। ଆପଣମାନେ ଖୁସି ତ, ମୁଁ ହେଲେ ଖୁସି, ସେତିକି ଏକା। ତାଠୁ ଅଧିକା ସେ କେବେ କହିବାର କିଏ ଜାଣିନା। ଯଦି ବି ଅଧିକା କହିଲେ ଏମିତି କଣ ଗୋଟେ କାରଣବଶତଃ କହିଥିବେ, ସେ କାରଣ ନଥିଲେ ତାଙ୍କେ କେବେ କହିବେନି। ସେଥିପାଇଁ ତାଙ୍କେ କଣ କଲେ, ରାଉତ ବାବୁଙ୍କୁ ଜମାରୁ ପସନ୍ଦ କଲେ ନାହିଁ। ରାଉତ ବାବୁଙ୍କୁ ପସନ୍ଦ ନ କରିବାରୁ ରାଉତ ବାବୁ କଣ କଲେ, ମନେ ମନେ ଚୁଡ଼ା ଗୁଡ଼ ଗୋଟେ ଖାଇଲେ। ତାଙ୍କେ ଭାବିଥିଲେ କଣ କରିବେ, ପଣ୍ଡା ପୁଅକୁ ଧରିକିରି ଓଡ଼ିଶାରେ ଫୁଲ ଦଳର ଗୋଟେ ଭଲ ଚାଷ କରିବେ ବୋଲି। କାରଣ ପଣ୍ଡା ଦଳ ପୁଅ ପାଖରେ ପଇସା ପତ୍ର ଅଛି, ସିଏ ଓଡ଼ିଶାର ଫୁଲ ଦଳ ପାଇଁ ପଇସା ଖର୍ଚ୍ଚ କଲେ। ଆଙ୍କେ ମନେ ମନେ ଭାବିଥିଲେ ଯେ ଗୋଟେ ଓଡ଼ିଶାର ମାନ୍ୟବର ହେଇଯିବା ପାଇଁ। ହେଲେ ଏତେ ରାତିକି ସପନ କାହିଁ, ପଣ୍ଡା ପୁଅ ସେଥିରେ ଟଙ୍କାଟେ ଖର୍ଚ୍ଚ କଲେ ନାହିଁ। ଆଉ ତାଙ୍କେ ବେପାରୀ ପିଲା, ତାଙ୍କେ ବେପାରୀ ପିଲା, ଆଉ ଟଙ୍କାକେ ଚାଣା ସୁଧ କିନ୍ତି ଆଇବ ତାଙ୍କୁ ସେ କଥା ଜଣା। ଆଉ ତାଙ୍କେ କାହିଁକି ଟଙ୍କାକୁ ବାଣା ଏଠି ଖର୍ଚ୍ଚ କରିବେ? ତେଣୁ ତାଙ୍କେ ଉପରେ ଉପରେ ଗଲେ ପୁରା ଫୁଲ ଦଳର ଆମ ସାରା ଓଡ଼ିଶାର ପ୍ରଭାରୀ ହେଇ ଏଣେ ଭାରତରେ ବି ଉପଦେଷ୍ଟା ହିସାବରେ ରହିଗଲେ ବାବୁ। ରହିଯିବା ପରେ ଏଣେ କଣ ହେଇଛି, ରାଉତ ପୁଅଙ୍କୁ ଆଉ ଫୁଲ ଦଳରେ କିଏ ପଚାରିଲେ ନାହିଁ। କିଏ ଯେତେବେଳେ ପଚାରିଲେ ନାହିଁ, ତାଙ୍କେ ଏବେ କଣ ହେଲା, ପୁଣି ଆଉଥରେ କଣ କରିବେ? ଏତେ ବର୍ଷ ରାଜନୀତି କରିଛନ୍ତି, ମୁଣ୍ଡଟା ପୁରା ଟିଣ ହେଇକି ଟାଇଁ ଟାଇଁ ପିଟୁଛି। ଦି ନାଁରେ ଗୋଡ଼ ଦେଲେ ଅବସ୍ଥା ଯାହା ହେବ, ଯେଉଁ ବାଟେ ପ୍ରାଣଟା ଯିବ ଆପଣ ଜାଣିଛନ୍ତି, ଏଇଟା ମୁଁ କହିବା ଦରକାର ନାହିଁ। ହେଲେ ତାଙ୍କେ ଏବେ କ'ଣ କରିଛନ୍ତି ନା ଫୁଲରେ ରହିବେ ନା ଶଙ୍ଖରେ ରହିବେ। କେତେବେଳେ ଶଙ୍ଖ ସାଇଙ୍କ ପ୍ରଶଂସା କରି ପକାଉଛନ୍ତି, କେତେବେଳେ ପୁଣି ଫୁଲର ପ୍ରଶଂସା କରି ପକାଉଛନ୍ତି। ହେଲେ ଭାବିଛନ୍ତି 2024 ବେଳକୁ କାଳେ ହାଉଲେ ପବନ ଇଆଡ଼େ ମାରିବ ବୋଲେ ଇଆଡ଼େ ଆଉଜି ଯିବେ, ନାଇଁ ହାଉଲେ ପବନ ସିଆଡ଼େ ମାରିବ ତାହେଲେ ସିଆଡ଼େ ଆଉଜି ଯିବେ। ଯେଣେ ଇଆଡ଼େ ବୟସ ସେ ଅନୁସାରେ ତାଙ୍କୁ ପୁଣି ସାଥ ଦବ ନା ନାଇଁ ସେ କଥା ଭଗବାନ ଜାଣନ୍ତି। ମୁଁ ଏକଥା କହୁନାହିଁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ମାତ୍ର ସେତେବେଳକୁ କିଅଣତି ଅବସ୍ଥା ହେବ 2024 ବେଳକୁ ନିର୍ବାଚନ, ସେ କଥା ତ ମୁଁ କହିପାରିବି ନାହିଁ, କାହିଁକିନା ସମୟର ନିର୍ଘଣ୍ଟ କେବଳ ସେ ଭଗବାନ ହିଁ ଜାଣନ୍ତି। ଏଣେ କ'ଣ ହେଇଛି, ଷଡ଼ଙ୍ଗୀ ପୁଅ ତାଙ୍କେ ଏତେ ବଡ଼ ଆଶା ନେଇକି ଯାଇଥିଲେ ଦିଲ୍ଲୀ, ତାଙ୍କୁ ଗୋଟେ ମନ୍ତ୍ରୀ ପଦକ ଯାଇଥିଲା ମିଳି। ମନ୍ତ୍ରୀ ପଦ ମିଳିଯିବାରୁ ତାଙ୍କେ କ'ଣ କଲେ ଯେ ତାଙ୍କ ନିଜର ସେ ଯେଉଁ ବଡ଼ପଣିଆ କଥା ଯାକ କେତେବେଳେ ସଂସ୍କୃତରେ କେତେବେଳେ ହିନ୍ଦୀରେ କିସ କହିବି ଆଉ ଏମିତି ବଡ଼ ବଡ଼ ସବୁ ଶ୍ଳୋକ ସାଙ୍ଗରେ ଗାଇଲେ ଯେ ସେ ଶ୍ଳୋକ ଏକାଥରେ 17 18 19 20 25 ପର୍ଯ୍ୟନ୍ତ ପଳେଇଲା। ପଳେଇଲାରୁ କ'ଣ ହେଲା କିଏ ଜାଣେ, ମଝିରେ ଫୁସ୍କି ଗଲା। ଏମିତି ଫୁସ୍କିଲା ଯେ ଲୋକ ଅନେଇଥିଲେ। କ'ଣ ଅନେଇଥିଲେ? ଲୋକ ଅନେଇକି ବଇଥିଲେ, ଏଡ଼େ ବଡ଼ ହାତୀ ସେ ଯାଉଛି, ତାର ଏଡ଼େ ଏଡ଼େ କାନ, ଖମ୍ବ ଭଳିଆ ଏଡ଼େ ଏଡ଼େ ଗୋଡ଼, ଏଡ଼େ ବଡ଼ ନାକ, ଏଡ଼େ ବଡ଼ ଶୁଣ୍ଡ, ସଁ ସଁ କରିକି ପୁରା ପବନ ନଉଛି, ଏଡ଼େ ଏଡ଼େ ବଡ଼ ବଡ଼ କଦଳୀ ଖାନ୍ଦିକି ଭିଡ଼ିକିରି ଏକାଥରେ ପାଟିରେ ପୁରେଇ ଖାଉଛି। ବୋଇଲେ ହାତୀଟା ଯଦି ବାୟୁ କରିବ ବୋଇଲେ କେଡ଼େ ବଡ଼ ସାଉଣ୍ଡ ହେବ? କାରଣ ଆମେ ଯଦି ବାୟୁ କରୁଛେ ବୋଲେ ଢୁସୁକିନା ସାଉଣ୍ଡ ହେଉଛି, ତେଣୁ ହାତୀର ବାୟୁରେ କେତେ ସାଉଣ୍ଡ ହେଉଛି ବୋଲି ଲୋକମାନେ କିସ କଲେ, ନାଗି ପଡ଼ିଲେ ଶୁଣିବା ପାଇଁ ବୋଲି। ହାତୀ ବୋଲେ କିଏ ବୁଝିପାରିଲେ ତାଙ୍କର କେତେ ଆବାଜ ହେବ। ସେ ଆବାଜରେ କିସ ହେଲା ଆଉ କିସ ହେବ, ଫୁସ୍କି ଗଲା। ତାଙ୍କର ସେ ମନ୍ତ୍ରୀ ପଦ କିସ ହେଲା, ତାଙ୍କୁ ଆଣି ଘରେ ବସେଇଦେଲେ। ଘରେ ବସେଇ ଦେବା ପରେ ତାଙ୍କ ଦଳ ପୁରା ଏକାଥରକେ ବର୍ତ୍ତମାନ ଅନେଇ ବଇଛନ୍ତି ଜଣେ ଜଣେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଜଣେ ଜଣେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଅନେଇ ବଇଛନ୍ତି, ସେ ମୁଖ୍ୟମନ୍ତ୍ରୀ ହେବେ ଆଉ କିସ, ତାଙ୍କ ଭିତରେ ବର୍ତ୍ତମାନ ଏବେ ଟଣା ଓଟରା ଲାଗିଛି ଜଣେ ଜଣେ ମୁଖ୍ୟମନ୍ତ୍ରୀ ପାଇଁ। ଦେଖାଯାଉ ଏତେ ସପନକୁ ରାତି କାହିଁ। ତେଣେ କଂଗ୍ରେସିଆ ନାଗି ପଡ଼ିଛନ୍ତି ତାଙ୍କ ଭିତରେ ବି ବର୍ତ୍ତମାନ ସଫଳ ରାଜନୀତି କରିବା ପାଇଁ। ଆଉ ରାହୁଳ ପିଲାଟା ପୁରା ଏକାଳେ ଭାରତ ଯାକ ବୁଲିଲାଣି ଘାଇଁ ଘାଇଁ। ଏମିତି ଭାରତ ବୁଲୁଛି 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 ବୁଲି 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 ଥେଇଆ ହେଇଗଲାଣି। ଦେଖାଯାଉ ଭବିଷ୍ୟତରେ ହାତ ପୁଣି ଆଉଥରେ ଆଉଛି ନା ନାହିଁ। ଏଣେ ଭଉଣୀଟାକୁ ପଠେଇଦେବେ, ଆସନ୍ତା ମାସରେ ଆସିକି ପହଞ୍ଚିବ ଆମ ଓଡ଼ିଶାରେ କଂଗ୍ରେସିଆମାନଙ୍କୁ ଟ୍ୟୁସନ୍ କରିବା ପାଇଁ। ଦେଖାଯାଉ ସେ କେମିତି ଟ୍ୟୁସନ୍ କରୁଛି, କେଉଁ ଟ୍ୟୁସନ୍ କରୁଛି, ସେ ଟ୍ୟୁସନ୍ରେ କେତେ ସଫଳ ହେଉଛନ୍ତି ଏ କଂଗ୍ରେସିଆ ପରୀକ୍ଷା ଦେଇ। ସେତେବେଳେ ସମୟ ଆସିଲେ ସବୁ ଜଣା ପଡ଼ିଯିବ ଭାଇ। ଦେଖାଯାଉ କିଏ ସେତେବେଳେ ଓଡ଼ିଶାର ମାନ୍ୟବର ହେଉଛି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁଙ୍କର ଶଙ୍ଖ ପୁଣି ଆଉଥରେ ବାଜିବ। ଏକଥା ମୁଁ କହୁନାହିଁ, ଲୋକ କହୁଛନ୍ତି ନବୀନ ବାବୁ ଥିବା ଯାଏଁ ନୂତନ ନୂତନ ଭାବେ ଥିବେ, ସବୁବେଳେ ଓଡ଼ିଶାରେ ଶଙ୍ଖ ବାଜୁଥିବ। ଫୁଲ ଚାଷୀଙ୍କର ଫୁଲ ଚାଷ ଯିବ ଦୁର୍ବଳ ହୋଇ, ହାତ ଆଉ ଜମା ଉଧେଇବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।